ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ସାଇରାମ। ସମସ୍ତଙ୍କୁ ସକାଳ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି। ଥଣ୍ଡା ହେଇଯାଇଛି। କାଲି ତ ବାପାଙ୍କୁ ନେଇକି ବୁଲେଇ ଯାଜପୁର ମନ୍ଦିରରେ ଦେଖିଥିବେ। ଆଉ ବୁଲେଇକି ଆସିଲେ। ନନାମାନେ ଯାହା ହେଉଥିଲେ, ମୋତେ ସୁଟିଂ ବି କରେଇଦେଲେନି। ଖାଲି ପଇସା ଏତେ ମାରି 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 ପଇସା ଏତେ ଚନ୍ଦଉଥିଲେ ନା ଯାଜପୁରରେ ସେଇଠି, ମାନେ ବିରଜା ମାଆଙ୍କ ପାଖରେ ମୁଣ୍ଡ ଖରାପ ହେଇଯିବ। ଯିଏ ଦୀନ ଦୁଃଖୀ ମାନେ ଥିବେ, ମୋ କହିବା କଥା କି ଯାହାର ମାନସିକ ଥିବ, କ'ଣ ଥିବ, ଆକୁ ତାକୁ ପଇସା ମାଗିକି ସଞ୍ଚୟ କରିକି ସେମାନେ ନେଇକି ଯାଉଥିବେ, ତ ତାଙ୍କ ଅବସ୍ଥାଟା କ'ଣ ହେଉଥିବ କହିଲେ? ନନାମାନଙ୍କୁ ସବୁ ଭୋଗ କିଣିବେ। ନନାମାନେ ଭୋଗ କିଣିଲେ 200 ଟଙ୍କାର, ନନାମାନେ ମାଗିଲେ ଡିମାଣ୍ଡ 10 200 ଟଙ୍କା କହିଲି ବୋଲି ସେ ପାଟି କଲେ ମନ୍ଦିର ଭିତରେ। କହିଲେ ଆଉ ତମ ମନ ଏମିତି ସେମିତି, ମନ ଏମିତି ସେମିତି, ମାନେ ଆମେ ଭୋଗ କରିବୁନି, ଦୀପ ଜାଳିବୁ, ଭୋଗ କରିବୁ ଆମ ହିସାବରେ, ଯାହାର ସକ୍ଷମ ଅନୁସାରେ। ଯିଏ 11 ଟଙ୍କା ଦେବ, 21 ଟଙ୍କା ଦେବ, 51 ଦେବ, 101 ଦେବ, ଯାହା ସକ୍ଷମ ଅନୁସାରେ। ତୁମେ ଜବରଦସ୍ତି ଡିମାଣ୍ଡ। ଏଠି ସେଇଠି ଗଛ ମୂଳେ ବାନ୍ଧୁଥିଲେ ସବୁ ଯାକ କପଡ଼ା, ତ ସେଇଠି ବି ସେମିତି ଡିମାଣ୍ଡ, ମାନେ ଏତିକି ଟଙ୍କା ଦେବ। ମୁଁ ମୋବାଇଲଟା ଧରିଥିଲି ତ ଜବରଦସ୍ତି, ବନ୍ଦ କର, ବନ୍ଦ କର, ଏଇଠି ବସିପାରିବନି, ଉଠ ଉଠ ଉଠ, ସେଠୁ ବଲ ଉଠ। ଏତେ ବଦମାସ, କେହି କିଛି କହୁନାହାନ୍ତି। ବଦମାସ, ବହୁତ ବଦମାସ ନନା ଗୁଡ଼ାକ। ମହାରାଷ୍ଟ୍ରରେ ଶିରଡ଼ି, ମହାରାଷ୍ଟ୍ରରେ ଏତେ ସୁନ୍ଦର, ଆପଣ ଯିବେ ଶିରଡ଼ିରେ, ଯେଉଁମାନେ ଯାଇଥିବେ ସେମାନେ ଜାଣିଥିବେ, ଯେଉଁମାନେ ଯାଇନଥିବେ, ଖାଲି ଯିବା ଆସିବା ଖର୍ଚ୍ଚ ଆପଣଙ୍କର, ବୁଲିବା ଖର୍ଚ୍ଚ ଆପଣଙ୍କର, ଖାଇବା ସେଠି ଫ୍ରିରେ। ଆଉ ଯଦି ରହିବେ ଲଜରେ ତାହେଲେ 200କୁ 250ରୁ ଆରମ୍ଭ ହେଇଛି ଲଜ୍ ବାବାଙ୍କର ସାଇ ଆଶ୍ରମରେ। ବହୁତ ସୁନ୍ଦର। ଯିଏ ଯାଇଥିବେ ଜାଣିଥିବେ, ଯିଏ ନ ଯାଇଥିବେ ବି ମୁଁ କହୁଛି, ବହୁତ ସୁନ୍ଦର। ସେଠି ନନାମାନଙ୍କର ପଇସା ମାଗିବାର ଚାନ୍ସ ବି ନାହିଁ। ଆଉ ଏମାନେ ଯେଉଁ ରେଟ୍ରେ ପଇସା ମାଗୁଛନ୍ତି, ପୁରା ଭିକାରୀ ମାନେ ଠାରୁ ବି ହୀନ। ଏମିତି କରିବା କଥା ନୁହଁ ଆକ୍ଚୁଆଲି, ସତ କଥା। କିନ୍ତୁ କିଏ କେଉଁ ଠିକ୍, ଯାହାକୁ ଯାହାର ପଇସା ଅଛି ତାକୁ ବାଧିବନି, ଯାହାର ପଇସା ନାହିଁ ତାକୁ ଦୁଃଖ ଲାଗିବନି। ତ ସେମିତି ବହୁତ ଯିଏ ଗରିବ ଲୋକ ଯାଉଥିବେ, ସେ କ'ଣ କରିବେ? ତାକୁ ମନ ଭାଙ୍ଗିଯିବ, ଆଶା ବିଶ୍ୱାସ ତୁଟିଯିବ ତାଙ୍କ ପାଖରୁ। ଛାଡ଼ନ୍ତୁ, ଆ ବିଷୟରେ କହିବି। ତ ଶ୍ରୀକାନ୍ତ ଯାଇଛନ୍ତି କ'ଣ ଟିକେ ଆଣିବେ, ନନଭେଜ୍ ଆଣିବେ, ଯେହେତୁ ଆଜି ଶୁକ୍ରବାର। ତ ବାପାଙ୍କୁ ଟିକେ ନେଇକି ଯିବେ। ବାପାଙ୍କର ଏଇ କାନ୍ଧଟା କ'ଣ ଟିକେ ମାଡ଼ ହେଇଥିଲା କେବେଠାରୁ, ମାସେ ଦେଢ଼ ମାସ ହେଲାଣି। ତ ତାକୁ ଟିକେ ଏକ୍ସରେ କରିଦେବେ ବଡ଼ ମେଡ଼ିକାଲରେ। ଆଉ ତାପରେ ମୁଁ ତ କାମରେ ଲାଗିଛି। ବାପା ସେଠି ଖାଇକି, ଚା ଫା ଖାଇକି ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି। ଆଉ ସେମାନେ ଗଲେ ଭାରି। ତ ମୁଁ ଏବେ କ'ଣ କରିବି, ସେ ଯେଉଁ ଆଣିଥିଲେ ମଟନ୍, ମାନେ କ'ଣ ତାକୁ କୁହନ୍ତି, ମୁଣ୍ଡିଆ, ମାନେ ଛେଳି ମୁଣ୍ଡ ଯେଉଁ କୁହନ୍ତି, ତ ମୁଁ ତ କରୁଛି ତାକୁ ଆଜି ଗୋଟେ ନୂଆ ଷ୍ଟାଇଲରେ, ଅମୃତଭଣ୍ଡା ଦେଇକି ସବୁ ଯୋଗାଡ଼ି ମସଲା ରଖିଛି, ତାକୁ କରିବି। ତ ମସଲା ଏଇଠି ମୁଁ ଆଳୁ ଭାଜୁଛି, କରିବି। ତ ଆଜି ଗୋଟେ ରେସିପି କରିବି, ଆଉ ଏଇଟା କରିବି, ଆପଣମାନେ ଦେଖିବେ ଯିଏ ଖାଉଥିବେ। ମୁଁ ତ ଖାଏନି, କରିଲି ମୁଣ୍ଡିଆ ବି କରେନି, କାରଣ କିଏ ନାହାନ୍ତି। ଇଏ ଭଲ ପାଆନ୍ତି ଟିକେ, ତ ଭଲସେ କଲେ, ଆଇଁଷା ମାଇଁଷା ଲାଗିଲେ କରିବେନି। ତେଣୁକରି ଅମୃତଭଣ୍ଡା ଦେଇ କଲେ ତା'ର ଟେଷ୍ଟ ଗୋଟେ ଅଲଗା ଆସିବ। ତ ମୁଁ କରିଦେଉଛି ତାଙ୍କ ପାଇଁ। ଆଉ ଏ ରେସିପିଟି ଛାଡ଼ିବି ମୁଁ ସସ୍ମିତା ଦାସ ଫୁଡ଼୍ ରେସିପିରେ, ଆପଣମାନେ ନିଶ୍ଚୟ ଦେଖିବେ। ସସ୍ମିତା ଦାସ ଫୁଡ଼୍ ରେସିପି ନିଶ୍ଚୟ ଦେଖିବେ। ଏଇଟା କାଲି ଛାଡ଼ିଦେବି, ତ ତେଣୁକରି ଆପଣ ନିଶ୍ଚୟ ଦେଖିବେ। ମୁଁ ଯାଉଛି ରୋଷେଇ ସାରିଦିଏ। ଆଇଁଷ ହାତ ଏଇଟା ଧରିଲେ ଆଇଁଷ ହେଇଯିବ। ମୋର ସରିଗଲା ମୁଣ୍ଡିଆ ତରକାରୀ, ଏଇଠି ଦେଖନ୍ତୁ। କେତେ ସୁନ୍ଦର ଭାବରେ ତରକାରୀ ମୁଁ କରିଦେଇଛି। କିଏ ଖାଇବେ ଗରମ ଗରମ ଆସନ୍ତୁ। ବାପା ଆଉ ଶଶୁର ଜ୍ୱାଇଁ ଯାଇଛନ୍ତି ମେଡ଼ିକାଲ। ତ ମୁଁ ଯାଉଛି ଟିକେ ପୁରା ଆଇଁଷ, ପୁରା ଆଇଁଷ ହେଇଯାଇଛି ପୁରା, ମୋତେ ପୁରା ଦେହ ପୁରା ବୁଲେଇଲାଣି ମୋର ପୁରା ଆଇଁଷରେ। ତେଣୁକରି ତାକୁ ଟିକେ ସଫାସୁଫି କରିବି, ଭଲ ଭାବରେ ଟିକେ ସଫାସୁଫି କରିବି। ତାପରେ ସେ ସବୁ ଗରମ ପାଣି ଫାଣି କରିକି ତାକୁ ସବୁ ପୁରା ଭଲ ଭାବରେ ଧୋଇବି। ତାପରେ ତାକୁ ବାସନ ଫାସନ ସବୁ ଗାଧେଇ ଦେବି ସେ ସବୁ। ତାପରେ ମୁଁ ନିଜେ ଗାଧେଇ ପଡ଼ିବି ଡ୍ରେସ୍ ଚେଞ୍ଜ କରିକି। ପୁରା କଲାବେଳକୁ ପୁରା ଛିଟକିଛି। ମୁଁ ସେଥିପାଇଁ ଏଇଟା ସଫା କରିବି ବୋଲି ସେଥିପାଇଁ ଆପଣ ବି ପିନ୍ଧିଲିନି। ଦେହ ବୁଲେଇଲାଣି ମୋର, ବିଶ୍ୱାସ କରିବେ। ଇଏ ଜାଣିଲେ କହିବେ କେତେ କହୁଛ, ମୋତେ ଅସନା ଲାଗିବ ଖାଇବା ପାଇଁ। ନାହିଁ, ମୋତେ ଘୃଣା ଲାଗେ, ବିଶ୍ୱାସ କରନ୍ତୁ। ମୁଁ କରେ ସିନା ଆଇଁଷ, ମୋତେ ଆକ୍ଚୁଆଲି ଆନ୍ତରିକ ଇଚ୍ଛା ନାହିଁ। ତ ମୁଁ କରି ମୁଁ ସବୁବେଳେ ଆକ୍ଚୁଆଲି ମୋତେ ଆପଣମାନେ କୋଅପରେଟ୍ କରନ୍ତୁ। ମୁଁ ସବୁବେଳେ ଡାକୁଛି ଠାକୁରଙ୍କୁ, ତ ଶ୍ରୀକାନ୍ତ କେମିତି ଆଇଁଷ ଛାଡ଼ି ଦିଅନ୍ତୁ। ସେ ବୁଧବାର ଶୁକ୍ରବାର ଯେଉଁ ଖାଉଛନ୍ତି ନା, ଆଇଁଷ ଟୋଟାଲ୍ ଛାଡ଼ି ଦିଅନ୍ତୁ। ମୁଁ ଖାଏନି, ଆଉ ମୁଁ ଚାହୁଁନି ଆଇଁଷ ସେ ଖାଆନ୍ତୁ, କାରଣ ଯେଉଁମାନେ ଖାଉଛନ୍ତି ସେମାନେ ତ ଆକୁ ଆକ୍ଷେପ କରିବେ, ଯେଉଁମାନେ ନ ଖାଉଛନ୍ତି ସେମାନେ ମୋ କଥାକୁ ସମର୍ଥନ କରିବେ। ତ ତେଣୁକରି ତ ଆପଣମାନେ ବି ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ, ଯେଉଁମାନେ ଖାଉନାହାନ୍ତି ଆଉ ଖାଉଛନ୍ତି କରୁଛନ୍ତି ଆପଣ ଖାଆନ୍ତୁ, ଆଉ ନ ଖାଆନ୍ତୁ, କାହିଁକିନା ଆଇଁଷ ସାଧା କାଳୁ ମୋତେ ଅସନା ଲାଗୁଛି। ମୋତେ ନିଜେ ଭାବନ୍ତୁ, ଯିଏ ଖାଉନଥିବେ ତାକୁ କେମିତି ଲାଗୁଥିବ? ଯେଉଁମାନେ କ୍ଷୀର ଦହି ଖାଉନଥିବେ ତାଙ୍କୁ ଓଭିୟସଲି ବାସନ ବାସନ ଗନ୍ଧ ହେଉଥିବ। ତ ତେଣୁକରି ମୋତେ ଇଚ୍ଛା ନାହିଁ, କିନ୍ତୁ ଖୁସି ପାଇଁ କରିବାକୁ ପଡ଼ୁଛି। ମୁଁ ତ ତାଙ୍କୁ କହୁନି, ଏଇଠି କହିଦେଉଛି ବ୍ଲଗ୍ରେ, କାରଣ ତେଣୁକରି ମୁଁ କହିଦେଉଛି। ତ ସେ ଆଇଁଷ ଛାଡ଼ିଦେଲେ ମୁଁ ବହୁତ ଖୁସି ହେବି, ଯେତେବେଳେ ଆଇଁଷ ଛାଡ଼ିଦେବେ। ତ ମୁଁ ଯାଉଛି ଟିକେ ପରିଷ୍କାର ହେଇଯିବି, ତ ମୋତେ ଅସନା ଅଲରେଡ଼ି ଲାଗିଲାଣି। ମୋର ଆଜି ମୁଣ୍ଡ ବୁଲେଇଲା, ମୁଁ ଆଉ ଖାଇବାକୁ ଇଏ କଲା ପରେ ଆଉ କରିପାରିଲିନି। ଆଉ ବାପା ହେରିକା ସେମାନେ ଆସିଲେ 4ଟା ପାଖାପାଖି। 4ଟା ତାଙ୍କୁ ଗରମ କରିଦେଲି, ଟେନସନ୍ ଏପଟ ସେପଟ କରି ଆଉ ମୋର ଆଉ ମନ ବି ରହିଲାନି। ତାପରେ ସେ କାହିଁ ଯାଇଛନ୍ତି ମାର୍କେଟ, ମୋ ପାଇଁ ଆଣିବେ ଗୁପଚୁପ୍। ମୁଁ ଖାଇଦେବି ଆଜି ଗୁପଚୁପ୍ ଚୁପଚୁପ୍। ଆଉ ଏଠି ବାପା କଥା ହେଉଛନ୍ତି।
ହଁ, ରାକ୍ଷସ। ହଁ, ଆଉ
ଆଜି ସନ୍ଧ୍ୟାବେଳ ସାରାର କାମ ରହିଲାନି, କାମ ରହିଲାନି। ସେ ତାଙ୍କର ଖାଇଛନ୍ତି, ତାଙ୍କର ଏତେ ଗରଷ୍ଟିଆ ଯେ କେଉଁଠି ରଖୁଛନ୍ତି ଖାଇ ସବୁ ପିଇକି ଏଇଠି କାହିଁ ରଖୁଛ ଚାହା ଫାଇ ସବୁ ଜିନିଷ? ଜଲଜିରା ପାଣି ତାଙ୍କୁ ଦେଇଛି, ବାପାଙ୍କୁ ବି ଦେଇଛି। ପିଇକି ସେ ହଜମ କଲେ ସେଠୁ ଖାଇବେ ରାତିରେ। ଏଇଟା ଅଛି ଯେଉଁ ମଟନ୍ ଭେଜ୍ ଫ୍ରାଏ, ଭେଜା ଫ୍ରାଏ ଅଛି, ତାକୁ ଶୁଖିଲା କରିଦେବି, ରୁଟି ସେ ଖାଇଦେବେ ବାପା, ଯିଏ ହେଲେ ଅଳ୍ପ ବହୁତ ଖାଇଦେବେ। ସେଠୁ ମୁଁ କ'ଣ ଖାଇବି ତାପରେ ଡିସାଇଡ଼୍ କରିବା, ତାପରେ ଦେଖିବା ଆଉ କ'ଣ କରିବା। ଆଉ କ୍ଷୀରଟା ବସେଇ ଦେଇଛି ମୁଁ ଏମିତି, ପୁଣି ଆଇଁଷ ବାସନ ଯେଉଁ ରହିଛି ମୋ ମୁଣ୍ଡ ଖରାପ ହେଇଯିବ। ତାକୁ କାମ ସାରିଲା ବେଳକୁ ଆଇଁଷ ବାସନର ମୁଣ୍ଡ ଖରାପ ହେଇଯିବ। ଆକୁ ତାକୁ ପ୍ଲଗ୍ଟା ଆଣିଛ, ସୁଇଚ୍ଟା ୟାକୁ ଯେଉଁ ମୁଁ ଧନ୍ଦା କରୁଛି ତାକୁ ବି ଲଗଉନ, ଫ୍ୟାନ୍ କାକୁଡ଼ି ଲଗଉନ, ଏତେ ଏମିତି ହେଉଛ, କିଛି ବି ଲଗଉନ। ସବୁ ଯେମିତି ଅଳସୁଆ ଭଳିଆ ହେବ, ଫୁର୍ତ୍ତି ଫୁର୍ତ୍ତି ସବୁ କାମ କରିବାକୁ ପଡ଼ିବ ନା। ଆଉ ଖାଇବି ନା ସେ କାମ କରିବି। ବେକଟା ପୁରା ଟାଇଟ୍ ହେଇଗଲାଣି ପୁରା, ଇଏରେ ବିରକ୍ତ ଲାଗିଲାଣି ଗୋଟେ, କିଛି ପିନ୍ଧିବିନି ନହେଲେ। ତାୱା ତାତିଗଲା ରେ ଭାଇ ମୋର, ତାତିଗଲା, ଗରମ ହେଇଗଲା। ଯାହା ତ ଅବସ୍ଥା ହେଲାଣି ଏଇଠି ଆଉ ପୁରା ଆଜି ଦିନ ସାରା ଆଇଁଷରେ ପୁରା ଘାଣ୍ଟି ଘାଣ୍ଟି ଯେମିତି କ'ଣ ହେଇଗଲାଣି, ମୋର ଅବସ୍ଥା ନାହିଁ। ରୁଟି କ'ଣ କରିବା, ଏମିତି କରିବାକୁ ପଡ଼େ। ଖାଇଦେବେ। ଦେଖନ୍ତୁ ରୁଟି। ଆଇଁଷ ଫାଇଁଷ ବାପା ବେଶୀ ଖାଇବାକୁ ଭଲ ପାଆନ୍ତିନି, ଶ୍ରୀକାନ୍ତ ବି କମ୍ ଖାଆନ୍ତି। ଆଉ ସେ ଖାଇଲେ ସିନା ଜଲ୍ଦି ମୁଁ ତାକୁ ଧୁଆ ଧୁଇ କରିବି, କ'ଣ କରିବି। ସତ କଥା, କିନ୍ତୁ କାହାକୁ କ'ଣ ଲାଗିବ ମୁଁ ଜାଣିନି, କିନ୍ତୁ ଆଇଁଷ ବନେଇକି ମାନେ ତିଆରି କରିକି ଖାଇବା କରିବାଟା ସହଜ, ଖାଇବାଟା ସହଜ, କିନ୍ତୁ ବାସନ ମାଜିବାଟା ବହୁତ କଷ୍ଟ ଆଇଁଷରେ। ସତ କଥା, କିଏ କେମିତି ମାଜନ୍ତି ସତରେ ଭାଇ, ମାନେ ସମସ୍ତଙ୍କୁ କହୁଛି ମୁଁ ମୋର ପରିବାରକୁ, ମାନେ ମୁଁ ଶୁଙ୍ଘି ଶୁଙ୍ଘି ମାଜିବି ଏମିତି। ସର୍ଫ ଏକ୍ସେଲ୍, ଭିମ୍ ବାର୍ ଯାହା ବି ଥାଉ, ସର୍ଫ ଏକ୍ସେଲ୍ ପକେଇକି ଏମିତି ମାଜି ମାଜିବି ଗଡ଼ି ଗଡ଼ିକି, ତାପରେ ଆଉ ଗୋଟେ ଇଏରେ ମାଜିବି, ତାପରେ ଆଉ ଥରେ ମାଜିବି, ତାପରେ ଶୁଙ୍ଘିବି, ତାପରେ ପୁଣି ଭଲସେ ଧୋଇବି, ପୁଣି ଆଉ ଥରେ ମାଜିବି, ଶୁଙ୍ଘିବି, ଆଉ ଥରେ। ଆଇଁଷ ବାସନ ଯେମିତି ହେବନି, ମୋ ବାନ୍ତି ଲାଗିବ। ଆଜି ଦିନ ସାରା ଆଇଁଷ ଗନ୍ଧରେ ମୁଁ ଆଜି ଭାତ ବି ଖାଇନି। ମୁଁ ଆଜି କରିପାରିଛି ଭିଡ଼ିଓ? ମନ ଅଶାନ୍ତି ତ କ'ଣ କରିବି, କିଛି ଶାନ୍ତି ନାହିଁ କରିକି ଖାଇବା ପାଇଁ। ଆଉ କ'ଣ କରିବି, ଆଇଁଷ ଫାଇଁଷ ଏଇଟା ଧର ଟିକେ ଗ୍ୟାସ୍ ହେଇଯାଏ ନା, କରିବି ହେଉନି ଖାଇବା ପାଇଁ। ମୁଁ ବି କିଛି କରିନି, କ୍ଷୀର ଫୁଟେଇ ଦେଇଛି, କ୍ଷୀର ଭାତ, ବଢ଼ି ଆମ୍ବ ଚଟଣି ଅଛି, ସେଦିନ କରିଥିଲି, ବଢ଼ି ଭାଜିଦେବି। ଯେଉଁ ଆମର ମଞ୍ଜି ବଢ଼ି ଅଛି ଆଉ ଇଏ ବଢ଼ି ବି ଅଛି, ମଞ୍ଜି ବଢ଼ି ଟିକେ ଭଲ ଲାଗେ, ଭାଜିଦେବି, କ୍ଷୀର ଭାତରେ ଖାଇଦେବି। ଆଉ କିଏ ତ ଯାତ୍ରା କରୁଛି। ଇଭେନ୍ ନା ଏ ଆଇଁଷ ବାସନ ଦୁଇ ଖଣ୍ଡ ସେମାନେ ଖାଇବେ, ଏଟା ମାଜିବା ଭାରି କଷ୍ଟ, ଯାହା କହୁଛ ବହୁତ କଷ୍ଟ ମାଜିବା।
ମୁଁ ସେଥିପାଇଁ ଖାଇଲି, ଇଏ କରିବିନି ସତରେ। କିନ୍ତୁ ଶୁଖିଲା ଶୁଖିଲା ପୁରା ଦେଖାହେଉଛି ମନଟା। ଏଠି ତ ପୁରା ଗୁରେଇ ହେଇଯାଉଛି ବେକରେ ତାଣିବାଙ୍କର ବିରକ୍ତ ଲାଗିଛି। ତମ ବେକରେ ମୋତେ କିଛି ଲଗେଇବାକୁ ଭଲ ଲାଗେନି। ଦେଖୁନ, ଏଇ ଆଇଁଷ କଡ଼ି ଧୋଇବିନି, କେମିତି ହେଇଛି ଯାତ୍ରା, ମୁଣ୍ଡ ଖରାପ ହେଇଯିବ ମୋର।
କଡ଼ି ରଖିବାଟା କଲା, ଆଉ ଚାଲ ଲଗାଅ, ଚାଲ ଗାଧେଇ, ଆଉ କିଛି କରିବା ତ ରହିଲା। ଉପର ମୁଣ୍ଡ ଚଉଡ଼ା ଆମ ପାଖରେ ତ ତମେ ଚଳୁଛ ନା, ଆମେ ତ ଆଉ ବୁଦ୍ଧି ତାଙ୍କର କାମ ଦେଲାନି। ଏବେ ସେମିତି ମପା ମାପି ହେଉଛି, ବଢ଼ିଗଲେ ଚଳିଲେ ସବୁ ତା ପଛରେ ସେଠୁ କେଁ କଟର ନଗଲେ ଆଉ ମପା ହବ, ଆଉ ଏଇଭଳିଆ ଆଉ ମପା ହେଉଛି। ଏବେ ଫେର ମପା ହବ।
ତମେ ଆଜି କ'ଣ ଖାଉଛ? बकरी का
ମୁଣ୍ଡ।
बकरी का मुंड खा रहे हैं, मुंड भेजा फ्राई। पेट निकल गया भेजा फ्राई खाने। ପୁରା ହଇରାଣ ହେଇଗଲି। ଏରା ସବୁ ଦେଖ, ସବୁ ଆଇଁଷ ଫାଇଁଷ ସଫା କଲି, ମୋ ପାଇଁ ଖାଇବାକୁ ବାଢ଼ି ରଖିଲି, କ୍ଷୀର ପକେଇକି ରଖିଛି। ଏଇଠି ବଡ଼ି ଟିକେ ତେଲରେ ଇଏ କରୁଛି, ଖାଇବି। ଏଇଟା ପୁଣି ଓଦା ହେଇଗଲାଣି ବାସନ ମାଜିକି। ଏଇଟା ପୁଣି ଚେଞ୍ଜ କରିବି ଡ୍ରେସ୍ ଶୋଇଲା ବେଳକୁ। ପୁଣି ଚେଞ୍ଜ କରିବି। କେମିତି ଅବସ୍ଥା ଏମିତି ହେଇଛି ବାସନ ଏବେ ଚେଞ୍ଜ କରିଥିଲି, ପୁଣି ଗନ୍ଧିଆ ହେଇଗଲା। ତା ପରିଷ୍କାର କଲେ ଖାଇବାକୁ ଇଚ୍ଛା ହେବ। ଆସିକି 12ଟା ବାଜିବ, ରାତି 12ଟା ହେବ ଆସିକି। ସେ ତାଙ୍କର କାମ କରୁଛନ୍ତି, ବସିକି ତାଙ୍କର ଚଲେଇଛନ୍ତି। ଖରା ସବୁ ପୁରା ଅସନା। ଏଠି କ୍ଷୀର ରଖିଦେଲି, ଭାତରେ ପକେଇ ଦେଇଛି କ୍ଷୀର ଭାତ, ଆମ୍ବ ଚଟଣି ଲାଗି ଖାଇଦେବି। ଆଉ ଇଚ୍ଛା ନାହିଁ ଆଉ। ବଢ଼ି ହେଇଗଲାଣି ମୋର। ବନ୍ଦ କରିଦେଲି। ଶୁଖିଲା ଲଙ୍କା ଥିଲା, ବଢ଼ିଥିଲେ ହେଇଥାନ୍ତା। ଥାଉ, ଶୁଖିଗଲା, ଥାଉ। ହେଇ ଦେଖିବେ, ମିଛ କହୁଛି ସତ କହୁଛି। ହେଇ କ୍ଷୀର ଭାତ, ଆମ୍ବ ଚଟଣି ଆଉ ବଢ଼ି ଚୁରା, ମୁଁ ଏତିକି ଖାଇବା। ଆଉ ଯାଉଛି ଖାଇଦେବି, 12ଟା ହେଲାଣି। ଯାତ୍ରା ଯାତ୍ରା ସବୁ ଯାତ୍ରା। ମଣିଷ ଖାଇଲା କି ପିଇଲା କି ଗଲା କିଛି ନାହିଁ। ବାପା ତାର ଏପଟେ ଦେଖୁଛନ୍ତି, ମୁଁ କାମ ସବୁ ଆସିଲି। ଆଜି ଆଇଁଷ ହେଇକି ପୁରା ଯାତ୍ରା ହେଇଗଲା। ତ ମୁଁ ଭିଡ଼ିଓଟି ଏଇଠି ଶେଷ କରୁଛି, ଏଇଠି ରଖୁଛି ମୁଁ ଆଜିର ଭିଡ଼ିଓଟି। ତେଣୁକରି ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ରହିବେନି। ଯାଉଛି, ଜୟ ଜଗନ୍ନାଥ, good night, all of you.